ଚଳିତ ବର୍ଷ ହେବ ମହାପ୍ରଭୁ ଜଗନ୍ନାଥଙ୍କ 2 ଦିନ ଘୋଷଯାତ୍ରା। ଛତିଶା ନିଯୋଗ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଗୋଟିଏ ଦିନ ବଦଳରେ ହେବ 2 ଦିନ ରଥଟଣା। ହେଲେ ଏପରି କାହିଁକି? ଏହା ପଛରେ ରହିଛି କି କାରଣ? ସବୁ ବର୍ଷ ମହାପ୍ରଭୁଙ୍କର ଗୋଟିଏ ଦିନ ରଥଟଣା ହେଉଥିବା ବେଳେ ଏ ବର୍ଷ 2 ଦିନ କାହିଁକି? ତେବେ ଘୋଷଯାତ୍ରା ହେଉଛି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାନ ପର୍ବ। ପ୍ରତିବର୍ଷ ଏହି ଦିନକୁ ସବୁ ଓଡ଼ିଆ ଚାହିଁ ରହିଥାନ୍ତି। କେବଳ ଓଡ଼ିଆ ନୁହଁ, ଅନେକ ସମୟରେ ବିଦେଶିନୀମାନଙ୍କର ବି ଜଗନ୍ନାଥଙ୍କ ପ୍ରତି ଅପାର ଭକ୍ତି ଦେଖିବାକୁ ମିଳିଛି। ଆଉ ଏବେ ସେହି ଦିନ ପାଖେଇ ଆସିଛି, ଯେଉଁ ଦିନକୁ ମହାପ୍ରଭୁ ନିଜେ ଚାହିଁ ବସିଥାନ୍ତି। କାରଣ ବର୍ଷକରେ ଥରେ ସେ ନିଜ ଭାଇ ଭଉଣୀଙ୍କ ସହ ମାଉସୀ ମାଙ୍କ ହାତ ପରସା ଖାଇବାକୁ ଯାଆନ୍ତି ଏବଂ 9 ଦିନ କାଳ ମାଉସୀଙ୍କ ପାଖରେ ସମୟ ବିତାନ୍ତି। ଆଉ ତିନି ଠାକୁରଙ୍କୁ ଶ୍ରୀମନ୍ଦିର ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଅନ୍ତି ତାଙ୍କ ଭକ୍ତ। ହେଲେ ଚଳିତ ବର୍ଷ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ଏଥର 2 ଦିନ ଧରି ରଥ ଟାଣିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କାରଣ 53 ବର୍ଷ ପରେ ପଡୁଛି ଏପରି ସଂଯୋଗ। ଗୋଟିଏ ଦିନରେ ହେବ ମହାପ୍ରଭୁଙ୍କ ନବଯୌବନ ବେଶ ଓ ନେତ୍ରୋତ୍ସବ ଏବଂ ସେହିଦିନ ପଡୁଛି ଗୁଣ୍ଡିଚା। ତେଣୁ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଆରମ୍ଭ ହେବ ରଥଟଣା କାର୍ଯ୍ୟ। ଏନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦିନ 1:10ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 4ଟାରେ ପୁରୀ ଗଜପତି ମହାରାଜା ଛେରା ପହଁରା କରିବା ପରେ 5ଟାରେ ରଥଟଣା ଆରମ୍ଭ ହେବ। ଯେହେତୁ ସୂର୍ଯ୍ୟାସ୍ତ ପରଠାରୁ ଆଉ ରଥ ଗଡ଼େ ନାହିଁ, ସେଥିପାଇଁ ସନ୍ଧ୍ୟା ପୂର୍ବରୁ ରଥ ଯେତେ ବାଟ ଯାଏଁ ଟଣାଯାଇଥିବ, ସେଇଠାରେ ହିଁ ରାତ୍ରି ସମୟରେ ତିନି ଠାକୁରଙ୍କ ରଥ ରହିବ ଏବଂ ପରଦିନ ସକାଳୁ ମାଉସୀମା ମନ୍ଦିରକୁ ଯିବ। ପରେ 15 ତାରିଖରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ ତିନି ଭାଇ ଭଉଣୀ ଏବଂ 17 ତାରିଖରେ ହେବ ସୁନାବେଶ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।